ତ ଦେଖନ୍ତୁ, ଆଜି ଆମର ଗୁଗୁଙ୍କର ଜନ୍ମଦିନ। ନକ୍ଷତ୍ର ଅନୁସାରେ ଗୁଗୁଙ୍କର ଏଠି ପୂଜା ହେଉଛି। ତ ଗୁଗୁ ଏଠି ବସିଛନ୍ତି। ତ ଏଠି ସକାଳୁ ପିଠା ହେଇଛି, ଭୋଗ ପଞ୍ଚାମୃତ ହେଇଛି, ଭୋଗ ଦିଆହେଉଛି। ଏଠି ସାନମା ପୂଜା କରୁଛନ୍ତି। ମା ଝୁଣା ଡବା କାଲି ରଖି। ଗୁଗୁ, ଟିକେ ଦେଖି ମୁହଁ।
ଆଜି ମୁଁ ରିୟାକୁ ଡାକିବି।
ହଁ, ଆଉ ପୂଜା ହେଇସାରେ ତାପରେ କଥା। ତ ଏଠି ପୂଜା ସରିଲା, ତାପରେ ଗୁଗୁ ନୂଆ ଡ୍ରେସ୍ ପିନ୍ଧିଦେଲେ। ଏବେ ଆଳତି ହେଲା।
ଠାକୁର ଭୋଗ ମନା କରନ୍ତିନି।
ସମସ୍ତ ହଉ। ହଁ, ଯେ ବଡ଼ ବାପାଙ୍କୁ।
ସିଏ ବୁଲିକି ଟିକେ ନମ କରିଦଉଛି, କଣ କରିବ ଆଉ? ଯା, ଜେଜେଙ୍କୁ ନମ କରିଦବ, ଯା।
ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚକୁଳି ହେଇଛି, ଆଉ ଏଠି ମୂଳା ଆଳୁ ଭଜା, ଏଠି ପଞ୍ଚାମୃତ ଭୋଗ ହେଇଥିଲା। ତ ଆପଣମାନେ ଭାବୁଥିବେ ଏତେ ପିଠା ସବୁବେଳେ କ'ଣ ହେଉଛି। ତ ଆକ୍ଚୁଆଲି ଆମକୁ ବି ବିରକ୍ତ ଲାଗୁଛି, ମାନେ ରୁଟି ଖାଇ ଖାଇ ଆଉ ରୁଟି କରି କରି। ଦିନକୁ 70-75 ଖଣ୍ଡ ରୁଟି ହେଉଛି ରାତିରେ, ସକାଳୁ ବେଳା ବି 50 ଖଣ୍ଡ ପାଖାପାଖି ହେଉଛି। ତ ଆଜି ବି ଗୁଗୁଙ୍କର ଜନ୍ମଦିନ, ମାନେ ନକ୍ଷତ୍ର ଅନୁସାରେ ଗୁଗୁଙ୍କର ଜନ୍ମଦିନ ଆଜି, ସେଥିପାଇଁ ପିଠା ପଞ୍ଚାମୃତ ସକାଳୁ ହେଇଛି। ଖରାବେଳକୁ ଫ୍ରାଏଡ଼୍ ରାଇସ୍ ହେରିକା ହେବ। ତ ଏଠି ଚାଲନ୍ତୁ ଖାଇଦେବା, ତାପରେ କାମରେ ଲାଗିଯିବା ପୁଣି। ତ ଖାଇଦିଅନ୍ତୁ ଚାଲ। ଆଜି ଗୁଗୁଙ୍କର ବର୍ଥଡ଼େ ସ୍ପେଶାଲ୍ ପାଇଁ ଆମ ଘରେ ଆଜି ଫ୍ରାଏଡ଼୍ ରାଇସ୍ ହେବ। ତ ଏଠି 3 କେଜିର ସରୁ ଚାଉଳ ପୁରା ନିଆହେଇଛି। ଏଠି ଗାଜର 3ଟା କଟା ହେଇଛି, ଏଠି କ୍ୟାପ୍ସିକମ୍, ଏଠି ବିନ୍ସ ପୁରା ତେରଛା ତେରଛା ହେଇ କଟା ହେଇଛି, ଏଠି ବନ୍ଧାକୋବି ଅଳ୍ପ କଟା ହେଇଛି, ଏଠି ଗ୍ରୀନ୍ ମଟର ଛଡ଼ା ହେଇକି ରଖା ହେଇଛି। ତ ଏତିକି କଟାକଟି ସବୁ ସରିଯାଇଛି। ପିଆଜ ଖାଲି ତ ମାନେ ହେଲା ବେଳକୁ କଟା ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ସବୁ ହେଉଛି, କେମିତି କ'ଣ ହେଉଛି ଫ୍ରାଏଡ଼୍ ରାଇସ୍। ଏଠି ଆମର ଚୁଲିରେ ପାଣି ବସିଛି। ପାଣି ପୁରା ଟକମକ ହେଇକି ଫୁଟିଲା ପରେ ଏଠି ଆମର ଚୁଲିରେ ସବୁ ଯେଉଁ ଗୋଟା ମସଲା ସବୁ ପଡ଼ିଯାଇଛି, ମାନେ ଜାଇଫଳ ଆଉ ସେ ଯେଉଁ ଫୁଲ, ଏସବୁ ଜିନିଷ ପଡ଼ିଯାଇଛି। ତ ଏଟାକୁ ଘୋଡ଼ା ହେଇଯାଇଛି, ଏଟାକୁ ଘୋଡ଼େଇ ଦେବା। ତ ଏଇଟା ଛଣା ହେଇକି ବାହାରିଲା। ମା ୟାକୁ ପୁଣି ଥଣ୍ଡା ପାଣିରେ ବାହାର କଲେ।
ହଁ, ପୁରା ଟିକେ ବମ୍ଫା ହେଇକି ସେ ପରିବାଟା ଟିକେ ଗ୍ରୀନ୍ ଗ୍ରୀନ୍ ରହେ। ଏଇଟା ଯେତେ ଆ ଦେହରେ ପଡ଼ିଲେ ବି ଆଉ କଲର୍ ଚେଞ୍ଜ ହବନି। ତାକୁ ଟିକେ
କଣ ଆଦେହରେ ତେଲ ଟିକେ ପକେଇବ ନା ଘିଅ ପକେଇବ, ଭାତଟା ନ ଲାଗିବା ପାଇଁ?
ଚାଉଳ ଧୁଆ ହେଇଗଲା।
ଘିଅ
ତାକୁ ମା ଟିକେ 5 ମିନିଟ୍ ଭେଦେଇକି ରଖିଲେ।
ଘିଅ ଟିକେ ପକେଇଦେଲେ ଆଉ ଲାଗିବନି ଚାଉଳ।
ତ ଏଠି ପାଣି ପୁରା ଟକମକ ହେଇକି ଫୁଟିଥିଲା। ମା ଏଠି ଚାଉଳ ଧୋଇକି 5 ମିନିଟ୍ ଭେଦେଇକି ରଖିଥିଲେ। ଭେଦେଇ ସାରିଲା ପରେ ଏଠି ପକେଇଲେ। ତ ଏଥିରେ ଟିକେ ଗୁଆ ଘିଅ ପଡ଼ିଲା। ଏଠି ମୋର ଲାଷ୍ଟକୁ କୋବିଟା ଫ୍ରାଏ ହେଉଛି, ମାନେ ସନ୍ତୁଳା ହେଉଛି। ତ ଏଇଠି ବିନ୍ସ ହେଇଗଲା, ଗାଜର ହେଇଗଲା, କ୍ୟାପ୍ସିକମ୍ ହେଇଗଲା, ଗ୍ରୀନ୍ ମଟର ବି ହେଇଗଲା। ତ ଏଇଟା କରିବା ଦ୍ୱାରା ଯେମିତି ପରିବାଟା ପଡ଼ି ତେଲରେ ଭଜା ହେଲେ ଯେମିତି ଗ୍ରୀନ୍, ସେମିତି ଯେଉଁ କଲର୍ ସେ କଲର୍ଟା ରହିବ। ତେଲରେ ହେଲେ ବି ଆଉ ତାର ମାନେ କଲର୍ଟା ବି ଫେଡ଼୍ ହେବନି, ସେମିତି ଗ୍ରୀନ୍ ରହିବ। ତ ଏଠି କୋବିଟା କରିଦେବା। ତ ଏଇଠି ହେଇଗଲା ଆମର ସବୁ, ମାନେ ବାମ୍ଫା ବମ୍ଫା ହେଇକି ରଖା ହେଇଗଲା। ତ ଏଇଠି କଚମ୍ବର ହେବ, ସେଥିପାଇଁ ପୁରା କଷି କାକୁଡ଼ି ଆସିଛି, ଧଣିଆ ପତ୍ର ଆଉ ଦହି ଆସିକି ରଖା ହେଇଛି। ତ ଏଇଠି ଦହି 2 ପ୍ୟାକେଟ୍ ଆସିଛି ପ୍ରଗତିର, ଏଇଟା କଚମ୍ବର ହେବ ପାଇଁ। ଖିସମିସ୍ ଭଜା ହେଉଛି, ଏଠି ଖିସମିସ୍ ଟିକେ ଭଜା ହେଉଛି। ଏଠି କାଜୁ ମା ଆଣିକି ଡବା ରଖିଛନ୍ତି, କାଜୁ ବି ଭଜା ହେବ। ତ ଏଠି କାଜୁଟା ଭଜା ହେଉଛି।
ଭଜା ନେଲ ସରିବ, ନଷ୍ଟ କରି ମା ଭାବିଦେବେ ମା ତାହେଲେ।
ତ ଏଠି ଆମର କାଜୁ ଆଉ ଖିସମିସ୍ ଭଜା ହେଇଯାଇଛି। ତ ଏଠି ମା ପିଆଜ ଭାଜୁଛନ୍ତି।
ପିଆଜଟା ଭଜା ସରିଲା ପରେ ଏଠି ଆମର ଯେଉଁ ବାମ୍ଫେଇକି ପରିବା ରଖିଥିଲୁ, ତ ଆମେ ଭୁଲି ଯାଇଥିଲୁ ଜିରା ପକାଇବା ପାଇଁ ତରତରରେ। ଏଠି ଜିରା ମା ପଛରେ ଟିକେ ତେଲକୁ ସାଇଡ଼୍ କରି, ପିଆଜକୁ ସାଇଡ଼୍ କରି ପକାଇଲେ। ତ ଏଠି ଆମର ଭାତଟାକୁ ପୁରା ଛାଣିକି ରଖାହେଇଛି। ଯେହେତୁ ବଡ଼ ଜାଗା କିଛି ନଥିଲା, ତ ଆମର ଏଇଟା ଭଲ ପାଛିଆ ଥିଲା, ଆ ଦେହରେ ଭାତ ଛଣା ହେଇକି ରଖାହେଇଛି। ତ ପିଆଜ ଅଳ୍ପ ଟିକେ ଫ୍ରାଏ କରିକି ତା ଦେହରେ ପରିବା ସବୁ ପଡ଼ିଲା। କ୍ୟାପ୍ସିକମ୍ ବି ପକେଇଲେ। ତ ଏଇଠି ଆମର ଭାତ ହେଇକି, ମାନେ ସେ ମା ସେଇଟାକୁ ଫ୍ରାଏ କରିକି ରଖିଦେଇଥିଲେ ପରିବା ତକ। ତାର ଭାତ ବି ଛଣା ହେଇକି ଆମର ଚପା ହେଇକି ରଖା ହେଇଥିଲା। ଏଠି ଟିକେ ଗୁଆ ଘିଅ ପଡ଼ିକି ତା ଉପରେ ଲେୟାର ଦିଆହେଉଛି। ଫାଷ୍ଟ ଟିକେ ଭାତ ଦିଆହେଲା, ତାପରେ ପରିବା ପଡ଼ିଲା। ତ ଆଜ ମଝିରେ ପରିବା ପଡ଼ୁଛି, ତା ଦେହରେ କାଜୁ ଖିସମିସ୍ ବି ଦିଆହେଉଛି। ଦେଖନ୍ତୁ ଆମର ଫ୍ରାଏଡ଼୍ ରାଇସ୍ କେମିତି ହେଉଛି। ତା ଉପରେ ପରିବା ପଡ଼ିଲା, ପୁଣି ଭାତ ଦିଆହେଲା।
ମୁଁ ସେ ଆକୁ ଦେଖିପାଇଲିନି, ମସଲାଟା ଦେଖିପାଇଲିନି ଟୋଟାଲି। ମସଲାଟା ଦେଖିଥିଲେ କହିଥାନ୍ତି। ଇଏ ଆଣିଥିଲି ଠିକ୍ ମସଲା।
ତ ଏଇଠି ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଲେୟାର ଦିଆ ହେଇଗଲା, ତାପରେ କାଜୁ କିସମିସ୍, ଭାତ ପୁରା ରେଡ଼ି ହେଇଗଲା। ଆମର ଜାଗାର ଟିକେ ସୁବିଧା ନଥିଲା ବୋଲି ମା ତାକୁ ଗୋଟି ଗୋଟି କରି କରିକି ଲେୟାର ଦେଲେ, ନହେଲେ ସେ ଏକାବେଳେ ଗୋଳା ହେଇକି ହେଇଥାନ୍ତା। ତ ଏବେ ଚୁଲିରେ ବସିଲା। ତ ଏଇଟା ମା ପୁରା ଗୋଳେଇ ଦେଲେ ଭଲସେ। ଯଦି ପରିବା ପଡ଼ିଛି, ଭାତଟା ବି ଅଧା ହେଇକି ରଖା ହେଇଥିଲା, ତ ଧିମା ଆଞ୍ଚରେ ବସିଛି। ତ ଏଇଟାକୁ ପରିବା ସବୁ ମିଶା ହେଲା, ଫ୍ରାଏଡ଼୍ ରାଇସ୍ ହେଲା ଆମର।
ସେ କ'ଣ କହିଲୁ, ସବୁ ଲେୟାରକୁ ପାଇବନି, ବେଶୀ ଗୋଳେଇଲେ ଫାଟିଯିବ ବୋଲି ତାକୁ ଇଏ କଲି। ସେନା ଲେୟାର ବାଇ ଲେୟାର ଦେଇ ଦେଇ ତାକୁ ଗୋଳେଇଲି।
ନା, ମିଶିଯିବ ବି ସବୁଥିରେ ନା?
ହଁ, ସବୁଆଡ଼େ ରହିଲା। ଆଗରୁ ନା ପୁରା କମ୍ ହେଲା।
ପରିବା କମ୍ ହେଲା। ଦେଖନ୍ତୁ, ଆମର ଏଠି ଗୋଲାପ ଜଳ ଟିକେ ପଡ଼ିଲା। ଫ୍ରାଏଡ଼୍ ରାଇସ୍ ଆମର ସରିଗଲା। ଓହ୍ଲା ହେଲା ପରେ ଏଠି ମା ଟିକେ ଗୋଲାପ ଜଳ ପକେଇଲେ। ତ ଏଠି ଆମର ଫ୍ରାଏଡ଼୍ ରାଇସ୍ର ମସଲାଟା ପଡ଼ିଲା। ତ ମସଲାଟା ପଡ଼ିକି ଗୋଳା।
ମୁଁ ବା ଜାଣିଥିଲି ସେ ସେଇଆ କରୁଥିବା। ସେ କହିଲା, ମାମା, ମୁଁ ସେଟାକୁ ଟାଣିଲି, ସେ ଗଳି ପଇଲା। ମୁଁ ଜାଣିଥିଲି ସେ ଓଲଟେଇ ଦେଇଥିବ ବୋଧେ।
ତ ତା ଉପରେ ଟିକେ ଘିଅ ଦିଆହେଲା, ଅଳ୍ପ ଟିକେ, ଯେହେତୁ ତିନିଥର ଘିଅ ଦିଆ ହେଲାଣି, ତ ଅଳ୍ପ ଘିଅ ପଡ଼ିଲା। ତ ଆମର ଫ୍ରାଏଡ଼୍ ରାଇସ୍ କମ୍ପ୍ଲିଟ୍। ତ ଏଇଠି ଆମର ଡାଲମା, ଠାକୁରଙ୍କଠୁ, ସାଇବାବାଙ୍କଠୁ ଡାଲମା ଆସିଥିଲା। ଏଠି ଆଳୁ ଭର୍ତ୍ତା, ଏଠି ଅଳ୍ପ ଅରୁଆ ଭାତ, ତ ଏଠି ଖଟା, ଏଠି ସବୁ ଠାକୁରଙ୍କ ପାଖରୁ ବି ଆସିଛି। ଫ୍ରାଏଡ଼୍ ରାଇସ୍ ଘରେ ହେଇଛି, ସବୁ ଖାଇବେ। ଏଠି ମାଉସୀ ଆସିଛନ୍ତି, ଆମର ଗୁଗୁଙ୍କର ମାଉସୀ, ଗୁଗୁଙ୍କ ବର୍ଥଡେ ପାଇଁ। ତ ଏଠି ମିଠା ଆଣିଛନ୍ତି, ଏଠି ଆପେଲ ଆଣିଛନ୍ତି। ତ ଏଠି ସବୁ ଆସିଛି, ରଖା ହେଇଛି। ତ ଏଠି ଆମର ଖାଇବା ସବୁ ବଢ଼ା ହେଉଛି। ତ ମୁଁ ଏଠି କଚମ୍ବର ପାଇଁ କାଟିଛି କାକୁଡ଼ି, ଏଠି ଧନିଆ ପତ୍ର। ଛୁଆମାନେ ଲଙ୍କା ଖାଇବେନି, ସେଥିପାଇଁ 2ଟା ଲଙ୍କା କଟା ହେଇଛି। ଏଠି ମୁଁ ଦହିଟାକୁ ବି କାଢ଼ିକି ରଖିଦେଇଛି, ଆମେ କଚମ୍ବର ବନେଇଦେବା। ତ ଏଟାକୁ ଫାଷ୍ଟ ଗୋଳେଇଦେବା।
ଆହୁରି ପାଣି ଦିଆଯିବ।
ଆଉ ଟିକେ ପାଣି ଦେଲେ କେତିକି। ମୋ ଝିଅର ଦିଟା। ମା, ଆଉ ଟିକେ ଦିଅନ୍ତୁ, ୟାକୁ ସବୁ ଖାଇଦେବେ।
ଆଳୁ ଗୋଟାରେ ଗୋଟେ କଞ୍ଚା ଲଙ୍କା ଦିଆହେଇଛି। ଯୋଉ ଦହି ଭିତରେ ପଡ଼ିଲା।
ଏଇ ଭାତ ଗୋଳିବ, ଅଧା ଯିବନି।
ଆମର ଟିକେ ପୋଟଳ କୁର୍ମା ହେବ, ସେଥିପାଇଁ ମା ପୋଟଳଟାକୁ ପୁରା ମଝିରୁ ଫାଳ ଫାଳ ହେଇ କଟା ହେଇଛି। ଏଇଟା ଭଜା ହେଉଛି ତେଲରେ। ତ ମା ତା ପାଇଁ ମସଲା ନେଇଛନ୍ତି କାଜୁ, ଗୁଜୁରାତି ଆଉ ତେଜପତ୍ର। ଏଠି ମସଲା ଦିଆହେଇଛି, ଟିକେ ଡାଲଚିନି ବି ପଡ଼ିଲା। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତରକାରୀରେ ପଡ଼ିବ। ଆମର ପୋଟଳ କୁର୍ମା ରେଡ଼ି। ତ ଏଠି ମାନେ କାଜୁ ଆଉ ତେଜପତ୍ର, ଡାଲଚିନି, ଗୁଜୁରାତି ପଡ଼ିକି ପୋଟଳ କୁର୍ମା ହେଇଛି। ଆକ୍ଚୁଆଲି ମୋର ସକାଳଠୁ ଭିଡ଼ିଓ କରି କରି ଚାର୍ଜ ନଥିଲା, ସେଥିପାଇଁ ମୁଁ ୟାର ପ୍ରୋସେସଟା ଆପଣମାନଙ୍କୁ ଦେଖେଇ ପାରିଲିନି। ତ କିନ୍ତୁ ଏତେ ସ୍ମେଲ୍ ବଢ଼ିଆ ଆସୁଛି, ଗୁଜୁରାତି, ଡାଲଚିନି, କାଜୁ ସବୁ ପଡ଼ିଛି, ବଢ଼ିଆ ଟେଷ୍ଟ ବି ଆସୁଛି। ଦେଖନ୍ତୁ, ଆଜି ମୋର ସବୁ ପ୍ରିୟ ଖାଇବା। ତ ଏଠି ମୋର ରହିଲା ଫ୍ରାଏଡ଼୍ ରାଇସ୍, ଏଠି ଆଳୁ ଭର୍ତ୍ତା, ଏଠି ହେଲା ଖଟା, ଏଠି ଟିକେ ପୋଟଳ କୁରୁମା ହେଇଥିଲା, ମମିଙ୍କୁ ଦେଲି ଟିକେ, ମୁଁ ଟିକେ ଆଣିଛି, ମୋତେ ଇଚ୍ଛା ନାହିଁ ଖାଇବାକୁ। ତ ଏଠି କଚମ୍ବର, ଏଠି ହେଲା ଡାଲମା। ତ ଦେଖନ୍ତୁ, ଚାଲନ୍ତୁ ଖାଇଦେବା, ମୋର ଭାରି ଆଶା ହେଲାଣି, ଜଲ୍ଦି ଜଲ୍ଦି ସାରିଦେବାର ଅଛି ଆକୁ ଖାଇକି। ଆମର ନାରାୟଣ ପୂଜା ପାଇଁ ମା ଏଠି ପଞ୍ଚାମୃତ ରେଡ଼ି କରିଛନ୍ତି। ଏଠି କଦଳୀ, ଅଙ୍ଗୁର, ଆପେଲ, ଡାଳିମ୍ବ, ନଡ଼ିଆ ସବୁ କୋରା ହେଇଛି। ଏଠି ସାଇଜ୍ ହେଇକି ସବୁ ରଖା ହେଇଛି। ଏଇଟା ଚକୁଟା ହେବ। ତ ଏଠି ଠାକୁରଙ୍କୁ ଲାଗିବ ଭୋଗ, ସେଥିପାଇଁ ଗୋଟା ଫଳ ଦିଆହେଇଛି, କଦଳୀ, ଆପେଲ, ଏଠି କମଳା, ଅଙ୍ଗୁର। ଏଇଟା ହେଲା ମା ଏଇଟା ଚାଉଳକୁ ଭେଦେଇକି ରଖିଥିଲେ, ଅରୁଆ ଚାଉଳ। ଏଠି ସବୁ କରିକି ଏଠି ଚକୁଡ଼ା ହେଲା, କଦଳୀ ହେରିକା ସବୁ, କଦଳୀ, ଛେନା। ଖୁରୁମା ଆସିଗଲାଣି। ଏଠି ଖୁରୁମା ପିତ୍ତଳ ଇଏରେ ବାହାରିଲା। ଏବେ ଏଠି ଭୋଗ ରେଡ଼ି, ପଞ୍ଚାମୃତ, ଏଠି ଖୁରୁମା ରେଡ଼ି। ତ ଏଠି ଗରମ ଗରମ ରସଗୋଲା ଆସିଛି, ପୁରା ସଫ୍ଟ ରସଗୋଲା।
ଏଇଟା ଉପରେ ଥୋଇ ଖୋଲା।
ଆମର କ୍ଷୀରି କମ୍ପ୍ଲିଟ୍, କେତେ ସୁନ୍ଦର ଦେଖାଯାଉଛି। ଆମର ପୁରା ଭୋଜି ଭଳିଆ କ୍ଷୀରି ହେଇଛି। ତ କ୍ଷୀରି ଏଠି ହେଇଗଲା।